ତମ ଭୁଲ ଅଛି ଆଉ ତମେ ଏତେ ଆର୍ଗୁମେଣ୍ଟ କାଇଁ କରୁଛ?
40 ଟଙ୍କା ଲେଖା ହେଇଛି, 50 ଟଙ୍କା ନଉଛ ତମେ ଏଇଠି। ତମେ 50 ଟଙ୍କା ଲେଖ ନି ନେଲେ କହବ, ନି ଦେଲେ କହବ ଏତ୍କି ବେଲେ।
ଆଜ୍ଞା, ଆପଣଙ୍କର ଅଭିଯୋଗ କାଣା ଅଛି?
ଏଠି 40 ଟଙ୍କା ଲେଖା ହେଇଛି ଆଜ୍ଞା, 50 ଟଙ୍କା ନଉଛନ୍।
ହଁ।
ସେଟା ତ ନିଜେ ସଂଶୋଧନ କରବାର କଥା ନା, ଯଦି 50 ଟଙ୍କା ଅଛି 50 ଟଙ୍କା ଲେଖୁନ୍।
ହୁଁ।
ମୁଇଁ ଜଗନ ମେହେର, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ମେମ୍ବର୍ସ। ଦେଖୁନ୍, ଯେନ୍ଟାକି ମାନେ ଅଭିଯୋଗ ହେଇଛେ, ମୋତେ ବି କେତେ ଜଣ ଆସିକରି ଅଭିଯୋଗ କରିଛନ୍। ମୋର୍ ପାଖେ ମୁଇଁ ଭିଡ଼ିଓ ବି ରଖିଛେ, ତାଙ୍କର ଭିଡ଼ିଓ ବନେଇକରି ଯେନ୍ଟାକି ସୋସିଆଲ ମିଡ଼ିଆରେ ସେୟାର ବି କରିଦେମା। ଯେନ୍ଟା 20 ଟଙ୍କା ଖାଲି ଗୋଟେ ଗାଡ଼ିଟେ ଆସିକରି ଯଦି ରଖବା ଆଉ ଯିବା ବେଲେ 20 ଟଙ୍କା ଲେଖା ନିର୍ଦ୍ଧାରିତ ହେଇଥିଲା। ସେଟାକେ 24 ଘଣ୍ଟା କି 48 ଘଣ୍ଟା ରଖିଲେ 40 ଟଙ୍କା ସେମାନେ ଟିକଟ ପ୍ରିଣ୍ଟ କରି ରଖିଛନ୍। ଖାଲି ସେ 40 ଟଙ୍କିଆ ଟିକଟ ସେମାନେ ପ୍ରିଣ୍ଟ କରି ରଖିଛନ୍, 20 ଟଙ୍କିଆ ପ୍ରିଣ୍ଟ ତ ତାଙ୍କର ପାଖେ ଟିକଟ ଏକା ନିନ। ତାର ବାହାରେ ସେଟାକେ ସେମାନେ ଘାରି ଦେଇଛନ୍ ଆର୍ 50 ଟଙ୍କା ଲେଖି ଦେଇଛନ୍ ହାତେ। ଆରୁ ଯେତେ ହଜାର ହଜାର ଗାଡ଼ି ବାଇକ୍ ଯାଉଛେ, ସେ ଜାଗାରେ ଯେନ୍ ସଂସ୍ଥାକେ ଦିଆହେଇଛେ ସେ ଟିକସ କଲେକ୍ସନ୍ କରବାର୍ ଲାଗି, ସେମାନେ ଗୋଟେ ଗୋଟେ ଗାଡ଼ିରୁ 50 ଟଙ୍କା, 60 ଟଙ୍କା, ଯାହାନୁ ଯେତେ ଟଙ୍କା ପାରିଲେ 100 ଟଙ୍କା ବି ସେମାନେ କଲେକ୍ସନ୍ କରି ରଖିଛନ୍। ଆମେ 50 ଟଙ୍କାର ପ୍ରୁଫ୍ ଅଛେ ପୁରା, ଲୋକମାନେ ଆସିକରି କମ୍ପ୍ଲେନ୍ କରିଛନ୍ ଆଉ 50 ଟଙ୍କା ଲେଖା ନେଇକରି ସେମାନେ କରୁଛନ୍। ଇ ଅବ୍ୟବସ୍ଥାକେ ସରକାର ଧ୍ୟାନ ଦେବାର କଥା। ଆଉ ସରକାର ଯେନ୍ ହରିଶଙ୍କର ଯେନ୍ ଟିକସ ଆଦାୟ ହଉଛେ, ଯେନ୍ ରେଭିନ୍ୟୁ କଲେକ୍ସନ୍ ହଉଛେ, ସେଟା ଯେନ୍ ଦେବୋତ୍ତର ବିଭାଗକେ ଦିଆ ହଉଛେ, ଇ ସବୁ ଜିନିଷ ଦେବୋତ୍ତର ବିଭାଗ ତାର ଉପରେ ଧ୍ୟାନ ଦେବାର କଥା। ଆର୍ ଏନ୍ତା ଯଦି ମନମୁଖୀ ଯଦି କଲେ ଆଗାମୀ ଦିନରେ ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ ହେମୁ।